ମଝି ସମୁଦ୍ରରେ ଯଦି ଆପଣ ଫସିଯାଆନ୍ତି, ତେବେ କରିବେ କ'ଣ? ଯଦି ଗୋଟେ ନାଆରେ ଆପଣଙ୍କୁ ମାସେ ରହିବାକୁ ପଡ଼ିବ, ହୁଏତ ଆପଣଙ୍କୁ ସମସ୍ତେ ଭୁଲିଯିବେ ଧୀରେ ଧୀରେ ଏତିକି ସମୟ ଭିତରେ। ଆଉ ଯଦି ଆପଣ ବଞ୍ଚିକି ଥିବେ, ତେବେ ସମୁଦ୍ର ମଝିରେ ଖାଇଥିବେ କ'ଣ, ପିଇଥିବେ କ'ଣ? ସମୁଦ୍ର ପାଣି ତ ପିଇ ହେବନି କି ମଝି ସମୁଦ୍ରରେ କିଛି ବି ମିଳିବନି। ତେବେ ମଣିଷ ବଞ୍ଚିବା କ'ଣ ସମ୍ଭବ? ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଠିକ୍ ଏଭଳି ଅବସ୍ଥାରେ ମଝି ସମୁଦ୍ରରେ 438 ଦିନ ରହି ଜୀବିତ ଫେରି ଆସିଛନ୍ତି କୂଳକୁ। କେମିତି ବଞ୍ଚିଗଲେ ବ୍ୟକ୍ତି, କ'ଣ ଖାଇଲେ, କ'ଣ ପିଇଲେ, ଚାଲନ୍ତୁ ଜାଣିବା ସାଲଭଡୋର ଆଲଭାରେଙ୍ଗାଙ୍କ ସଂଘର୍ଷମୟ କାହାଣୀ ବିଷୟରେ। ମଝି ସମୁଦ୍ରରେ ଏକ ବର୍ଷରୁ ଅଧିକା ଦିନ ରହି ବଞ୍ଚିବା ଭଳି କଳ୍ପନାକୁ ସତରେ ନିଜ ଅଙ୍ଗେ ନିଭାଇଛନ୍ତି ଏହି ବ୍ୟକ୍ତି ଜଣକ। ମେକ୍ସିକୋର ବାସିନ୍ଦା ହେଉଛନ୍ତି ସାଲଭଡୋର ଆଲଭାରେଙ୍ଗା, ଯିଏ ଏକ ବର୍ଷରୁ ଅଧିକ ସମୟ ସମୁଦ୍ର ମଝିରେ ଏକା ରହିଥିଲେ ଏବଂ ଜୀବିତ ଫେରି ଆସିଥିଲେ। ସାଲଭଡୋର 17 ନଭେମ୍ବର 2012 ମସିହାରେ ସମୁଦ୍ର ଭିତରକୁ ଯାଇଥିଲେ। ମେକ୍ସିକୋରେ ନିଜ ପରିବାର ସହ ରହୁଥିଲେ ସାଲଭଡୋର ଆଲଭାରେଙ୍ଗା। ସେ ମାଛ ଧରି ଜୀବନ ଜୀବିକା ଚଳାଉଥିଲେ। 17 ନଭେମ୍ବର 2012ରେ ସବୁଦିନ ଭଳି ସେଦିନ ମଧ୍ୟ ମାଛ ଧରିବାକୁ ବାହାରିଥିଲେ ସେ। ତାଙ୍କ ସହ ସେଦିନ ବାହାରିଥିଲେ ତାଙ୍କର ଜଣେ ସାଙ୍ଗ ଏଜେକେଲ। ମାଛ ଧରିବାରେ ମାହିର ଥିଲେ ଆଲବାରେଙ୍ଗା। ହେଲେ ତାଙ୍କ ସାଙ୍ଗ ସେ ସମୟରେ ମାଛ ଧରିବା ଶିଖୁଥିଲେ। ସେଦିନ ଦୁଇ ଜଣ ପ୍ଲାନ୍ କରିଥିଲେ ସାର୍କ ଧରିବେ। ସବୁକିଛି ଯୋଜନା ମୁତାବକ ବି ଚାଲିଥିଲା। ସେଦିନ ଦୁଇ ସାଙ୍ଗ 500 କେଜି ମାଛ ବି ଧରିଥିଲେ। ହେଲେ ଅଚାନକ ମଝି ସମୁଦ୍ରରେ ମାଡ଼ି ଆସିଥିଲା ଏକ ବଡ଼ ତୋଫାନ। ଜୋରରେ ବର୍ଷା ଏବଂ ପବନ ବି ହେଉଥିଲା। ଉଭୟ ସିଙ୍ଗଲ ଇଞ୍ଜିନ୍ ଥିବା ଟପ୍ଲେସ୍ ନାଁରେ ଆଗକୁ ବଢ଼ି ଚାଲିଥିଲେ। ସେମାନେ କୂଳକୁ ଆସିବା କଥା, କିନ୍ତୁ ସମୁଦ୍ରର ଆହୁରି ଭିତରକୁ ଭିତରକୁ ଚାଲି ଯାଇଥିଲେ ଦୁଇ ସାଙ୍ଗ। ଯେଉଁ ତୁଫାନକୁ ଆଲଭାରେଙ୍ଗା ମାମୁଲି ଭାବୁଥିଲେ, ତାହା 5 ଦିନ ଯାଏଁ କରାଳ ରୂପ ଦେଖାଇ ଚାଲିଲା ସମୁଦ୍ର ଭିତରେ, ଯାହାଫଳରେ ଆଉ ସେମାନେ ଫେରିପାରିଲେ ନାହିଁ କୂଳକୁ। ସେହି ତୋଫାନର ପବନ ସହ ତାଙ୍କର ନାଁଟି ସମୁଦ୍ର ମଝିକୁ ମଝିକୁ ବହି ଚାଲିଥିଲା। ଯାହା କିଛି ବି ନାଁରେ ଥିଲା, ସବୁ କିଛି ନଷ୍ଟ ହୋଇସାରିଥିଲା। ନାଁରେ 500 କିଲୋ ମାଛର ଓଜନ ବଢ଼ି ଯାଉଥିଲା। ତେଣୁ ଆଲଭାରେଙ୍ଗା ସବୁ ମାଛ ପାଣିରେ ଫୋପାଡ଼ି ଦେଇଥିଲେ। ତୋଫାନ ଛାଡ଼ିଗଲା ପରେ କେମିତି ଫେରିବେ ଉଭୟ ଜାଣିପାରୁନଥିଲେ। ନାଁରେ କିଛି ଖାଦ୍ୟ ବି ନଥିଲା କି କେହି ସାହାଯ୍ୟ ପାଇଁ ଆସୁନଥିଲେ ସେମାନଙ୍କ ପାଖକୁ। ଦୁଇ ସାଙ୍ଗ ସମୁଦ୍ରରୁ ମାଛ ଧରି କଞ୍ଚା ଖାଇବା ଆରମ୍ଭ କଲେ। ଯେମିତି ସେମିତି ନିଜ ଜୀବନକୁ ବଞ୍ଚାଇ ରଖିଲେ। ସମୁଦ୍ରରେ ଅନେକ ଜାହାଜ ଆସୁଥିଲା, ହେଲେ ଏମାନେ କାହା ସହିତ ଯୋଗାଯୋଗ କରିବା ପାଇଁ ସମର୍ଥ ନଥିଲେ। ଏଜିକେଲ କଞ୍ଚା ମାଛ ଖାଇପାରୁନଥିଲେ। ସେ ମନା କରିଦେଇଥିଲେ ଆଉ କଞ୍ଚା ମାଛ ଖାଇବେ ନାହିଁ ବୋଲି। ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। ଗୋଟିଏ ମାସରେ ଏଜିକେଲ ଜୀବନ ହାରିଦେଲେ। ଆଲବାରେଙ୍ଗା କିଛି ଦିନ ଏଜିକେଲଙ୍କ ମୃତ ଶରୀର ସହ କଥା ହେଲେ, ତାଙ୍କୁ ନିଜ ନାଁରେ ରଖିଥିଲେ। ହେଲେ କିଛି ଦିନ ପରେ ସେ ବାସ୍ତବିକତାକୁ ଫେରି ଏଜିକେଲଙ୍କ ଡେଡ୍ ବଡି ସମୁଦ୍ରରେ ଫୋପାଡ଼ିଲେ। ନିଜ ଭୋକ ମେଣ୍ଟାଇବା ପାଇଁ କଞ୍ଚା ମାଛ ତ ଖାଉଥିଲେ ଆଲଭାରେଙ୍ଗା, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ କିଛି ଉପାୟ ନ ପାଇ ନିଜ ପରିସ୍ରା ପିଇବାକୁ ପଡ଼ୁଥିଲା ତାଙ୍କୁ। ବର୍ଷା ସମୟରେ ଉପରକୁ ଅନାଇ ବର୍ଷା ପାଣି ପିଇ ଦେଉଥିଲେ ତ ଆଉ କେବେ କଇଁଚ ମାରି ତା ରକ୍ତ ପିଇ ନିଜ ଶୋଷ ମେଣ୍ଟାଉଥିଲେ। ନିଜକୁ ନାର ଆଇସ୍ ବକ୍ସ ଭିତରେ ଲୁଚାଇ ରଖୁଥିଲେ ଆଲଭାରେଙ୍ଗା। ଅନେକ ସମୟ ସେ ଆକାଶକୁ ଚାହିଁ ଚାହିଁ ନିଜକୁ ସମୁଦ୍ରକୁ ଉତ୍ସର୍ଗ କରିଦେଇଥିଲେ। ହେଲେ ସେ ଜାଣିଥିଲେ, ଯଦି ସେ ବଞ୍ଚିଯିବେ ତେବେ କେହି ଜଣେ ତାଙ୍କୁ ସାହାଯ୍ୟ କରିନେବ। 30 ନଭେମ୍ବର 2014ରେ 438 ଦିନ ପରେ ଆଲଭାରେଙ୍ଗା ଏକ ପାହାଡ଼ ଦେଖିଲେ। ପାହାଡ଼ ଦେଖୁ ଦେଖୁ ତୁରନ୍ତ ପାଣିକୁ ଡେଇଁ ପଡ଼ିଥିଲେ ଆଲଭାରେଙ୍ଗା। ପହଁରି ପହଁରି କୂଳକୁ ଚାଲି ଆସିଥିଲେ। ସେଠାରେ ସେ ଯେମିତି ଠିଆ ହେବାକୁ ଚେଷ୍ଟା କଲେ, ତଳେ ପଡ଼ି ବେହୋସ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ହିଁ ତାଙ୍କୁ ସେଠୁ ଉଦ୍ଧାର କଲେ। ସେତେବେଳକୁ ଆଲଭାରେଙ୍ଗାଙ୍କ ଆଖିକୁ ଭଲକି ଦେଖାଯାଉନଥିଲା କି ସେ ଚାଲିପାରୁନଥିଲେ। ଯେତେବେଳେ ଲୋକେ ତାଙ୍କ ବିଷୟରେ ଶୁଣିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୋଲିସ ଏ କଥା ଶୁଣିବା ପରେ ପ୍ରଥମେ ତ ବିଶ୍ୱାସ କରିନଥିଲା, କିନ୍ତୁ ବିଭିନ୍ନ ପ୍ରକାରର ତଦନ୍ତ ଏବଂ ଯାଞ୍ଚ ପରେ ଜଣାପଡ଼ିଲା ଆଲଭାରେଙ୍ଗା ଯାହା କହୁଥିଲେ ସବୁ କିଛି ସତ ଥିଲା। ଦର୍ଶକ ବନ୍ଧୁ, ଆଲଭାରେଙ୍ଗାଙ୍କ ବିଷୟରେ ଜାଣିବା ପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କେଉଁ ମନୋବଳ ନେଇ ଆଲଭାରେଙ୍ଗା ବଞ୍ଚିଗଲେ, କ'ଣ ସେ ସମୟରେ ସେ ଚିନ୍ତା କରୁଥିଲେ, ଆପଣଙ୍କ ମନ କ'ଣ କହୁଛି ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।